ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ନୀତି ପ୍ରତିଦିନ ଆପଣ ବହୁ ଲୋକଙ୍କୁ ପଢ଼ିବା ବେଳେ, ଯେମିତିକି ପାଠ ପଢ଼ିବା ବେଳେ ହେଉ, କମ୍ପ୍ୟୁଟର କାର୍ଯ୍ୟ କରିବା ବେଳେ ହେଉ, ପେପର ପଢ଼ିବା ବେଳେ ହେଉ, ଚଷମା ଲଗାଉଥିବାର ଦେଖିଥିବେ। ଏବଂ ଏମାନଙ୍କ ସଂଖ୍ୟା ଯଦି ଦେଖିବା, ଭାରତରେ ପ୍ରାୟ 45% ଲୋକ ଏମିତି ଯେଉଁମାନେ ପଢ଼ିବା ସମୟରେ ବା ପାଖରୁ କାର୍ଯ୍ୟ କରୁଥିବା ସମୟରେ ସ୍ପଷ୍ଟ ରୂପରେ ଦେଖାଯିବା ପାଇଁ ଏକ ରକମ ଚଷମା ବ୍ୟବହାର କରିଥାନ୍ତି। ଏବଂ ଏହା ପଛରେ ଯେଉଁ କାରଣଟି ଥାଏ, ତାକୁ ପ୍ରେସବାୟୋପିଆ ବୋଲି କୁହାଯାଏ। ପ୍ରେସବାୟୋପିଆ ବିରୁଦ୍ଧରେ ଭାରତର ଗୋଟିଏ କମ୍ପାନୀ ଏମିତି ଏକ I ଡ୍ରପ୍କୁ ନିର୍ମାଣ କରିଛି, ଯାହାର ଗୋଟିଏ ଡ୍ରପ୍ ପକାଇବା ମାତ୍ରେ 15 ମିନିଟ୍ ପରେ ପରେ ସବୁକିଛି ସ୍ପଷ୍ଟ ଦେଖାଯିବ। ଜଣେ ଆରାମରେ ପେପର ପଢ଼ିପାରିବ, ପାଖରୁ ଯେକୌଣସି ଜିନିଷ କରିବା ପାଇଁ ଚାହିଁବ ସ୍ପଷ୍ଟ ରୂପରେ ଦେଖି କରିପାରିବ ଏବଂ ଏଥିପାଇଁ ଏହାକୁ ରିଡ଼ିଂ ଗ୍ଲାସ୍ ବା ସେଭଳିଆ କୌଣସି ଚଷମା ଆବଶ୍ୟକ ହେବ ନାହିଁ। ଏବଂ ଏଭଳି ଯେଉଁ ଦାବି ଏବେ ସାମ୍ନାକୁ ଆସିଛି, ଏହାର ସ୍ପଷ୍ଟୀକରଣ ରୂପରେ କୁହାଯାଇଛି କି ଏହାକୁ ସରକାରୀ ଯାଞ୍ଚ ଏଜେନ୍ସି ତରଫରୁ ମଧ୍ୟ ସ୍ୱୀକୃତି ମିଳିଛି। ଏହି I drop ଯାଞ୍ଚ ଏଜେନ୍ସି କହିଲେ ଏଥିପାଇଁ ଯେକୌଣସି ଆଖିର ମାମଲା ଏବଂ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ ଆଖି ହେଉଛି ଶରୀରର, ଏଥିରେ ଯେଉଁ ଡ୍ରପ୍ ପକାଯାଏ ଏହା ମଧ୍ୟ ଡାକ୍ତରଙ୍କ ପ୍ରେସ୍କ୍ରିପସନରୁ ପକାଯାଇଥାଏ। ତେଣୁ ଆଖିରେ ବ୍ୟବହାର କରାଯାଉଥିବା ଏହି ଯେଉଁ ଡ୍ରପ୍ସକୁ ବା I ଡ୍ରପ୍ସକୁ ପକାଇବା ପୂର୍ବରୁ ଏଥିପାଇଁ ସରକାରୀ ଅନୁଷ୍ଠାନ ତରଫରୁ ଏକ ପ୍ରକାରର ସାର୍ଟିଫିକେଟର ଆବଶ୍ୟକତା ଥାଏ, ଯାହାକୁ ମଞ୍ଜୁରୀ ସାର୍ଟିଫିକେଟ ବା ଏପ୍ରୁଭାଲ ବୋଲି ଧରିବାକୁ ହୁଏ। ଯେମିତିକି DGCI ବୋଲି ଯେଉଁ ସଂସ୍ଥା ରହିଛି ଭାରତ ସରକାରଙ୍କର, Drugs Control General of India, ଏମାନେ ଏହି I ଡ୍ରପ୍କୁ ସ୍ୱୀକୃତି ଦେଇସାରିଛନ୍ତି ଏବଂ ଆସନ୍ତା ମାସରେ ଏହା ବଜାରରେ ଉପଲବ୍ଧ ହେବ, କମ୍ପାନୀ ତରଫରୁ ଏଭଳି ସୂଚନା ମିଳିଛି। ଏଥନୋଡ ଫାର୍ମାସ୍ୟୁଟିକାଲ ନାମକ ଏକ କମ୍ପାନୀ ଏହି I ଡ୍ରପ୍କୁ ବାହାର କରିଛି ଏବଂ ଦାବି କରିଛି କି ଏହି I ଡ୍ରପ୍ରୁ ଗୋଟିଏ ବିନ୍ଦୁ ଯଦି ଆଖିରେ ପକାଇ ଦିଆଯାଏ, ଏହା ଯେଉଁମାନେ ବି ପଢ଼ିବା ପାଇଁ ଚଷମା ବ୍ୟବହାର କରୁଛନ୍ତି ସେମାନଙ୍କ ଆଖିରୁ 15 ମିନିଟ୍ ପରେ ପରେ ଚଷମା ଉଠିଯିବ ଏବଂ ଏମାନେ ସ୍ପଷ୍ଟ ରୂପରେ ପାଖରୁ ଯେଉଁ କାମ ବି କରିବା ପାଇଁ ଚାହୁଁଥିବେ ଆଖିର ପାଖରୁ, ସମ୍ଭବତଃ ସେଇ କାମ ଆରାମରେ କରିପାରିବେ, ବିନା ଚଷମାରେ କରିପାରିବେ। ଏହା ନିଶ୍ଚିତ ମାତ୍ରାରେ ଏକ ଚମତ୍କାର ସାବ୍ୟସ୍ତ ହୋଇପାରିବ। କାରଣ ମୁଁ ଯେମିତି କହୁଥିଲି କି ଏଇ ଯେଉଁ ପ୍ରେସବାୟୋପିଆ ବୋଲି କୁହାଯାଉଛି, ଏହା କ'ଣ ପ୍ରଥମେ ବୁଝିବାକୁ ପଡ଼ିବ। ଭାରତରେ ଖାସ କରି 40 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲା ମାନେ ବହୁ ଲୋକକୁ ଆପଣ ଏମିତି ପାଇବେ ଯେଉଁମାନଙ୍କୁ ଯେତିକି ଜିନିଷ ପାଖକୁ ପାଖକୁ ଆସୁଥିବ, ଆଖି ପାଖକୁ ପାଖକୁ ଆସୁଥିବ, ଏହା ସ୍ପଷ୍ଟ ରୂପରେ ଦେଖାଯାଉନଥିବ। ଯଦି ଆମେ ସାଧାରଣ ଭାଷାରେ ବା କଥାବାର୍ତ୍ତା ଭାଷାରେ କହିବା, ଏହାକୁ ଚାଳିଶିଆ ବୋଲି କୁହାଯାଏ। କାରଣ 40 ବର୍ଷ ପରେ ପରେ ସମ୍ଭବତଃ ପାଖରୁ ସହଜରେ କୌଣସି ଜିନିଷ ଦେଖାଯାଏ ନାହିଁ। ଖାସ କରି ଯେଉଁମାନେ ଛୋଟ ଛୋଟ ଅକ୍ଷରରେ ବହି ପଢ଼ନ୍ତି, ପେପର ପଢ଼ିଥାନ୍ତି, କମ୍ପ୍ୟୁଟରରେ କାର୍ଯ୍ୟ କରିଥାନ୍ତି, କୌଣସି ଫାଇଲର ତନଖି କରିଥାନ୍ତି, ଏମାନଙ୍କୁ ଭାରି ମାତ୍ରାରେ ଅସୁବିଧା ସୃଷ୍ଟି ହୁଏ ଏବଂ ଏଥିପାଇଁ ଏମାନଙ୍କର ଆବଶ୍ୟକ ହୁଏ ଏକ ଚଷମା ଲଗାଇବା, ଯାହାକି ସ୍ପଷ୍ଟ ରୂପରେ ଦେଖାଯିବ। ଏବେ ଏଇ ଡ୍ରପ୍ ଯଦି କାରିଗର ସାବ୍ୟସ୍ତ ହୁଏ, ତାହେଲେ ଏହା ନିଶ୍ଚିତ ମାତ୍ରାରେ ଏକ ବରଦାନ ହେବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ସମଗ୍ର ବିଶ୍ୱ ପ୍ରାୟ 109 କୋଟିରୁ 180 କୋଟି ପର୍ଯ୍ୟନ୍ତ ଜନତାଙ୍କର ଏହି ଭଳି ସମସ୍ୟା ରହିଛି, ଯାହାକୁ ଚାଳିଶିଆ ସମସ୍ୟା ବୋଲି ଧରାଯାଉ। ଏବଂ ଯେମିତି କହିଲି, ଭାରତରେ 45% ଲୋକ ଏହି ବୟସ ବା ବର୍ଗର ଆସିବେ, ଯେଉଁଥିପାଇଁ ସେମାନେ ସମସ୍ୟା ଅନୁଭବ କରନ୍ତି ଏବଂ ଏହି I drop ସେମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି କୁହାଯାଉଛି। ଏବେ ଯେଉଁ ଏଥନଡ ଫାର୍ମାସ୍ୟୁଟିକାଲ ତରଫରୁ ଏହି I ଡ୍ରପ୍କୁ ନିର୍ମାଣ କରାଯାଇଛି, ଏହାକୁ ପ୍ରେସ୍ ଭୁ ନାମରେ ନାମିତ କରାଯାଇଛି ଏବଂ ମୁମ୍ବାଇ ସ୍ଥିତ ଏହି ଏଥନଡ ଫାର୍ମାସ୍ୟୁଟିକାଲ ତରଫରୁ ସିଧାସଳଖ ଘୋଷଣା କରାଯାଇଛି କି ସେମାନଙ୍କର ଡ୍ରପ୍କୁ କଣ୍ଟ୍ରୋଲ ଜେନେରାଲ ଅଫ୍ ଇଣ୍ଡିଆ ବା DCGI ସିଧାସଳଖ ମଞ୍ଜୁରୀ ପ୍ରଦାନ କରିଛି ଏବଂ ମୋଟାମୋଟି ଭାବରେ ଯେଉଁଭଳି ଯେଉଁମାନେ ରିଡିଂ ଗ୍ଲାସକୁ ବ୍ୟବହାର କରୁଛନ୍ତି, ଏମାନେ ଆଉ ଏହାକୁ ବ୍ୟବହାର କରିବେ ନାହିଁ। କମ୍ପାନୀ ତରଫରୁ ଏହା ମଧ୍ୟ କୁହାଯାଇଛି କି ଗୋଟିଏ ଡ୍ରପ୍ ପକାଇଲା ପରେ 15 ମିନିଟ୍ ପରେ ପରେ ପ୍ରାୟ 6 ଘଣ୍ଟା ପର୍ଯ୍ୟନ୍ତ କୌଣସି ଚଷମାର ବ୍ୟବହାର କରିବାକୁ ପଡ଼ିବ ନାହିଁ। କିନ୍ତୁ ଏହାକୁ 3ରୁ 6 ଘଣ୍ଟା ଭିତରେ ଯଦି ଆଉଥରେ ଆଉ ଏକ ଡ୍ରପ୍ ନିଆଯାଏ, ତାହେଲେ ଏହା ଆହୁରି ଅଧିକ ସମୟ ପର୍ଯ୍ୟନ୍ତ ଠିକ୍ ଭାବରେ କାର୍ଯ୍ୟ କରିବ। ଖାସ କରି ଯେମିତି କୁହାଯାଇଛି କମ୍ପାନୀ ତରଫରୁ କି ପ୍ରେସ୍ ବି ହେଉଛି ପାଇଲୋକାର୍ପାଇନ୍, କାରଣ ସିଧାସଳଖ ଆଖି ଭିତରେ ଥିବା ଯେଉଁ କୋଶିକା ଗୁଡ଼ିକ ଦୁର୍ବଳ ହୋଇପଡ଼ିଥିବେ, ଏମାନଙ୍କୁ ଏହା ସୁସ୍ଥ ସବଳ କରିବ ଏବଂ ଡୋଳା ମଧ୍ୟରେ ଯେଉଁଭଳି ଭାବରେ ବୟସ ହେଲା ପରେ ପ୍ୟୁପିଲ୍ ନାମକ ଏକ ଅଂଶ ରହିଛି, ଯେଉଁଥିପାଇଁ ଦେଖାଯାଏ ନାହିଁ, ଏହାକୁ ମଧ୍ୟ ଏହି I drop ସଜାଡ଼ି ନେବ, ଯାହାଫଳରେ ମଣିଷ ଆଖିରେ ପାଖରେ ଥିବା ଯେକୌଣସି ବିଷୟବସ୍ତୁ ବା ଜିନିଷକୁ ସ୍ପଷ୍ଟ ରୂପରେ ଦେଖିବ ବିନା ଚଷମାରେ। କୁହାଯାଉଛି କି ଆସନ୍ତା ମାସରେ, ଅକ୍ଟୋବର ମାସରେ ଏହି ଆଇଡ୍ରପ୍କୁ ବଜାରରେ ଉପଲବ୍ଧ କରାଯିବ। 300ରୁ ଉର୍ଦ୍ଧ୍ୱ କିଛି ଟଙ୍କା ଗୋଟିଏ ଆଇଡ୍ରପ୍ ପାଇଁ ଲାଗିବ ଏବଂ ଏଥିପାଇଁ କିନ୍ତୁ ଡାକ୍ତରଙ୍କର ପ୍ରେସ୍କ୍ରିପସନର ଆବଶ୍ୟକତା ରହିବାର କଥା କମ୍ପାନୀ ତରଫରୁ ଘୋଷଣା କରାଯାଇ। କମ୍ପାନୀ ଆହୁରି ମଧ୍ୟ କହିଛି କି ଏହାର ପରୀକ୍ଷଣ ପ୍ରାୟ 250 ଜଣ ପେସେଣ୍ଟଙ୍କ ଉପରେ କରାଯାଇ ଏଥିରେ ସଫଳତା ହାସଲ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା କି ରୀତିମତ ଭାବରେ ଏହା ରିଡିଂ ଗ୍ଲାସ ବିରୁଦ୍ଧରେ ଏକ କାରିଗର ସାବ୍ୟସ୍ତ ହେଉଥିବା ଭଳି ଆଇଡ୍ରପ୍, ଯାହାକୁ ନେଇ ଏବେ ଭାରତବର୍ଷରେ ଜୋରସୋର ଚର୍ଚ୍ଚା ଧରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା କାଟାରାକ୍ଟ ବା ଆଖିରେ ଏମିତି ଏକ ପର୍ଦ୍ଦା ଉପରେ ବଳୟ ପଡୁଥିବା, ଯେଉଁଥିପାଇଁ କୌଣସି ସାମଗ୍ରୀ ଦେଖାଯାଉନଥିବା, ଯାହାକୁ ଆମେ କାଟାରାକ୍ଟ ବୋଲି କହୁ, ଏହାକୁ ଯେଉଁଭଳି ଭାବରେ ଠିକ୍ କରିବା ପାଇଁ ପାଇଲୋକାର୍ପାଇନର ବ୍ୟବହାର କରାଯାଏ, ଠିକ୍ ସେମିତି ଏହି ଆଇଡ୍ରପ୍ ଦ୍ୱାରା ଚାଳିଶିଆ ବ୍ୟକ୍ତିଙ୍କୁ ମଧ୍ୟ ଟ୍ରିଟମେଣ୍ଟ କରାଯାଇପାରିବ ବା ସେମାନେ ସୁବିଧାରେ କୌଣସି ସାମଗ୍ରୀକୁ ଦେଖିପାରିବେ। ଅବଶ୍ୟ ଏହା କେବଳ ଭାରତରେ ଦେଖାଯାଉଥିବା ଏଭଳି ସମସ୍ୟା ପାଇଁ ଉଦ୍ଦିଷ୍ଟ ବୋଲି କମ୍ପାନୀ କହିଛି, କାରଣ ବହୁ ବିଦେଶରେ ଏଭଳି ଆଇଡ୍ରପ୍ର ଉପଲବ୍ଧତା ରହିଛି, କିନ୍ତୁ ଏହି ଆଇଡ୍ରପ୍ ଗୁଡ଼ିକ ଭାରତର ଆଖିରେ କେବେ ମଧ୍ୟ ବ୍ୟବହାର ହୋଇ ପରୀକ୍ଷଣ ହୋଇନାହିଁ। ଏଥିପାଇଁ ଭାରତର ଆଖିମାନଙ୍କର ପରୀକ୍ଷା କରାଯାଇ ଏହି ଆଇଡ୍ରପ୍କୁ କଢ଼ାଯାଇଛି ବୋଲି କମ୍ପାନୀ ତରଫରୁ ସ୍ପଷ୍ଟ ରୂପରେ ସଂକେତ ଦିଆଯାଇଛି। ତେବେ ଆସନ୍ତା ମାସରେ ହିଁ ଜଣାପଡ଼ିବ ପ୍ରକୃତରେ ସାଧାରଣ ଲୋକଙ୍କ ଆଖିରେ ଏହି ଆଇଡ୍ରପ୍ଟି ବ୍ୟବହାର ହେବା ପରେ ଏହା ଲୋକଙ୍କ ଆଖିରୁ ଚଷମା କେମିତି ଓହ୍ଲାଇ ଦଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।